Welcome back, good morning everyone. ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଉଠିଲି ସକାଳୁ, ଭାବିଥିଲି ଉଠିବି 6:30 7ଟା ବେଳକୁ। ବୋଉ କହିଥିଲି ଡାକିବାକୁ, ବୋଉ ଡାକିଲା ଯାଇ 11ଟା ବେଳେ। କେତେଟା ବେଳେ ଡାକିଲି? ତ କହିଥିଲି 6:30 ଡାକିବ, ଡାକିଲୁନି କ'ଣ?
ତେତେ ନାଇଁ, ଜମା ଡାକି ନଥିବି।
ଆଉ କେତେବେଳେ ଡାକିଲୁ?
ହଁ।
ମୁଁ ଉଠି ତାହେଲେ 11ଟା ବେଳେ କାହିଁ ଉଠିଲି ମୁଁ?
ସକାଳଠୁ ଇକୋ ଲଗେଇଛି 6:30 ବେଳ ଠାରୁ। ହଁ, ଇକୋ ଲାଗିଛି 11ଟା ପର୍ଯ୍ୟନ୍ତ।
ମୁଁ ଯାଇଥାନ୍ତି ଟିକେ କୁଆଡ଼େ ଉଠିକି ବୁଲିବାକୁ, କ'ଣ କରିଥାନ୍ତି। ଛାଡ଼, ଯିବା। ଅବିକା ହେଇଗଲା 12ଟା, ଯିବା ଟିକେ କୁଆଡ଼େ ବୁଲାବୁଲି କରିକି ଆସିବା। ଏଇ ସଣ୍ଡେଟା ଅଛି। ସୋ ଆମେ ଆଜି ଆସି ପହଞ୍ଚି ଯାଇଛୁ ଡିକାଥଲନ୍ରେ। ବହୁତ ଦିନ ଘରେ ବସି ବସି ବୋର୍ ଲାଗିଲା, ତ ଏତେ ଦିନ ପରେ ସାଗର ଆସିଛି, ତ ମୁଁ କହିଲି ଚାଲ ଯିବା ଡିକାଥଲନ୍ରେ ଟିକେ ବୁଲିକି ଆସିବା। ଆଉ ଆଜି ଟାଇମ୍ ହେଲାଣି 12:30। କେତେଟା ଟାଇମ୍ କେତେ ହେଲା? 1 ହେଲାଣି। ତ ଦେଖିବା, ଟିକେ ବୁଲାବୁଲି କରିବା କେମିତି ଅଛି ଡିକାଥଲନ୍ରେ। ଆଉ ପାର୍କିଂ ସ୍ପେସ୍ ଅଛି ଭଲ ଏଠି। ଏଇଟା ଅଛି ନଖରାରେ। କରିବା। ମୋତେ ସବୁଠୁ ବଢ଼ିଆ ଲାଗେ ଏଇ ଫ୍ୟାନ୍ ଦୁଇଟା, ବଡ଼ ବଡ଼ ଫ୍ୟାନ୍ ଲାଗିଛି ପୁରା। ସ୍ପୋର୍ଟସ୍ ଆଇଟମ୍ ସବୁ ପ୍ରକାର। କ'ଣ ଦେଖୁଛୁ ସାଗର? କ'ଣଟା ଏଇଟା?
ଏଇଟା ଗୋଟେ ଅଣ୍ଟା ବେଲ୍ଟ, ମୋବାଇଲ।
ନବୁ ସାଇକ୍ଲିଂ ପାଇଁ?
ମୋବାଇଲ ଖୋଳ।
ବଢ଼ିଆ ଲାଗୁଛି।
ଗୋଟେ ଏମର୍ଜେନ୍ସି କେସ୍ ଟ୍ରାକିଂ ଯାଇଥିବ।
ବଢ଼ିଆ ଲାଗୁଛି ତୋ ପାଇଁ, ନେଇଯା।
1000 ଟଙ୍କା ରେଟ୍ ଅଛି, ଭାବୁଛି ନେବା।
ଆଜି କିଛି ଅଫର୍ ଅଛି ବୋଧେ, ସେଥିପାଇଁ ପ୍ରାୟ 499। ଗୋଟେ ଗୋଟେ ଜାଗାରେ ଲାଗିଛି, ଗୋଟେ ଗୋଟେ ଜାଗାରେ ଅଫର୍ ବି ଅଛି। ରେନକୋଟ୍ ଅଛି ମୋର। ତ ଗୋଟେ ପ୍ୟାଣ୍ଟଟା ନାହିଁ, ସେଟା ଶୀତ ଦିନ ହିଁ ଆସେ। ମୁଁ ଭାବିଲି କିଛି ଅଫର୍ ଥିବ ତ ସବୁ ପ୍ୟାଣ୍ଟଟା ନେଇଯିବି, କିନ୍ତୁ ସେ ଆଇଟମ୍ ନାହିଁ। ଆସିବା, ଆଉ କେବେ ନେବା। ଟ୍ରାଏ। ଏକାଥରେ ବଡ଼ ହେଇଯିବ।
ଯାହା ହଉ, ଏତେ ଦିନ ପରେ, ଅଧଘଣ୍ଟା ପରେ ଶିଖିଲୁ। ଗୋଟେ ଥର ବି ହାମୁଡ଼ିକି ପଡ଼ିନୁ ନା?
ଗୋଟେ ସେଇଟା ତ ଶିଖିବା ପାଇଁ ହେଲେ, ଯଦି ଶିଖିବାକୁ ଚାହିଁବୁ ତ ପଡ଼ିବୁ, ଆଉ ଯଦି ଇଆଡ଼େ ସିଆଡ଼େ
ସେଟା ତମେ କରିଥିଲ।
ଆଉ ସେତିକି, ତାପରେ ଯେତେବେଳେ ହେଇସାରିଲା ପରେ।
ନା, ତୋର ହେଇଗଲା ତ ଫାଇନାଲ ସଟ୍ ନେବା।
ଗୋଟେ ଛୁଆଟା ଦେଖୁନୁ ଭିଡ଼ିଓରେ, 3 ବର୍ଷ ଛୁଆ କ'ଣ ଷ୍ଟେଟ୍ ଡ୍ରାଇଭ୍ ଖେଳୁଛି।
ହଉ ଯା, ବହୁତ ବହୁତ ହେଇଗଲା ତୋର ଆଜି ପାଇଁ। ଆଉ 2 ଘଣ୍ଟା ପରେ ଫାଇନାଲି ଟିକେ ଚଲେଇବା ଶିଖିଲା, 2 ଘଣ୍ଟାର ପ୍ରାକ୍ଟିସ୍ ପରେ। ଛଅ ମାରିଲୁ ଦେଖିବା। ନା ତ ଉପରେ ଗଳି ପଡ଼ିବି ରହିତା ଏକାଥରେ। ହଁ, ହେଇଛି, ଏଇଥର ହେଇଛି, ଏଇଥର।
ଟେଣ୍ଟ ଆଇଟମ୍ ଅଛି, ଏଗୁଡ଼ା ସବୁ ଚେୟାର ଆଇଟମ୍। ଚାଲ ଦେଖିବା ବାକି କ'ଣ କ'ଣ ଜିନିଷ ଅଛି, ସବୁ ବୁଲି ବୁଲିକି ଦେଖିବା। ସାଇକେଲ ସେପଟେ।
ହେଉଛି ଏଠି ଟିକେ ପ୍ରାକ୍ଟିସ୍ କରିବା ପାଇଁ ଦେଉଛନ୍ତି, ଯେମିତି ସ୍କେଟ୍ ବୋର୍ଡ଼ ହଉ କି ଟେବଲ୍ ଟେନିସ୍ ହଉ। କି ଜିନିଷ ଗୁଡ଼ାକ ପ୍ରାକ୍ଟିସ୍ କରିବା ପାଇଁ ଏଠି ଅଛି, ବହୁତ ଭଲ ଅଛି। ଆର କ୍ରିକେଟ୍ ଆଇଟମ୍ ଗୁଡ଼ାକ ଅଛି। ଆଉ ଏବେ ତ ଇଏ ନାହିଁ, ହଁ, ର୍ୟାକେଟ୍ ଗୁଡ଼ା ବି ଅଛି। କ୍ରିକେଟ୍ ପାଇଁ ଆସିଥିଲି, ଏଇଠି ଗୋଟେ ର୍ୟାକେଟ୍ ନେଇଥିଲି, ବହୁତ ବଢ଼ିଆ। କ'ଣ ତା ଲାଷ୍ଟିଂ ବହୁତ ଭଲ ଅଛି ଆଉ ବଢ଼ିଆ ଲାଗିଲା ଖେଳିବା ପାଇଁ, ବହୁତ ଭଲ ଥିଲା। ୱେଟ୍ ତ ବହୁତ କମ୍ ଥିଲା। ଆଉ ଜିମ୍ ଆଇଟମ୍ ବି ଅଛି ସେପଟେ। ସ୍ପୋର୍ଟସ୍ ୱେର୍ ଗୁଡ଼ା ବଢ଼ିଆ ଅଛି, ଟିକେ ପ୍ରାଇସ୍ ଅଧିକା ଅଛି, ଏବେ ନେବା ପାଇଁ ଇଚ୍ଛା ନାହିଁ। ଜିମ୍ ଆଇଟମ୍ ଗୁଡ଼ାକ ଅଛି। ବକ୍ସିଂ ପାଇଁ ଅଛି। ସରିଲା। ଲାଷ୍ଟକୁ କ'ଣ କିଣିବାକୁ ଆସିଥିଲେ, କ'ଣ କିଣିକି ଧରିକି ଦେଖନ୍ତୁ। ମସାଜ।
Massage machine.
ଦେଲୁ ଟିକେ ପିଆ। ହଁ, ସାଙ୍ଗେ ସାଙ୍ଗେ ଦେଇଦେଛ। ତମ ଗାଁରେ କିଏ ଦେଇଥିଲା ରେ? କେବେ ତ ଦଉନଥିଲ।
ଭଲ ଜିନିଷ ନା, ଟେଷ୍ଟଲେସ୍ ବୋଲି ଦେଇଦେଉଛି ସାଙ୍ଗେ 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 ଦିଆ।
ଦେଲୁ ଟିକେ। ମାଗିଲି, ଗୋଟେ ଗୋଟେ ଥରେ ଦେଇଦେଲେ ଏମାନେ। କାହିଁକି ନା ଭଲ ଲାଗୁନି ସେଇଥିପାଇଁ ଦେଇଦେଲ, ନହେଲେ କୋଉଠି ତମମାନେ ଦେଇଥାନ୍ତ।
ଯେତେ ଅଧିକ ପଇସା ସେତେ ଭଲ।
ତ କ'ଣଟା ଏଇଟା? Sports drink, pomegranate with cherry.
ଏ କ'ଣ ଆଉ ଯାହା ଅଛି ଏମିତି ସାଧା ସାଧା ନେ ଭଲ ଲାଗିବ, ମିଶେଇ ଦେଲେ ପୁରା ବେକାର ହେଇଯିବ।
କି ଟେଷ୍ଟ ବେ! ଛି, ସେ ହେ ସେଇଥିପାଇଁ ଦେଇ ଦଉଛନ୍ତି, ନହେଲେ କୋଉଠି ତମେ ଦେଇଥାନ୍ତ।
ଛି, ପୁରା ପଞ୍ଚ ହେଲା, ପଞ୍ଚ ହେଲା, ଅଲଗା ଟେଷ୍ଟ ହେଇଯିବ।
ଭଲ ଲାଗିଲା?
ଏଇଟା ମିଶେଇଲାଣି ଟିକେ ବାଗ ଲାଗିବ।
ଛି, ଜମା ସେ ଟେଷ୍ଟ ଭଲ ନାହିଁ।
Not recommended. 50 ଟଙ୍କା ନେଉଛନ୍ତି, ୱେଷ୍ଟ ଅଫ୍ ମନି, ଆଉ କିଛି ନାହିଁ।
ହଉ ଚାଲ ଯିବା, ଚାଲ। ଆଗ ସେଇଥିରେ ଟିକେ ଡିଆଁ ମ।
ଯାଉନୁ, ମୁଁ ତୋର ଭିଡ଼ିଓ କରିଛି, ଯା।
ଡିଆଁ।
ତୁ ଯା ଡେ, ସେ କେତେ ଦବିଯିବ, ନହେଲେ ପୁରା ଉପରୁ ଉଠିକି ପଳେଇବ।
ଆଲାଉ ନଥିବ। ଆଉ 31 ନହେଲେ 31,999, 32,000 ଦେଇକି ଆସିବା।
ହଁ, ଯାଇକି ଆଇପିଏଲ୍ ଡି ମାର୍ଟରୁ
ଭାଇ ଏ ବଢ଼ିଆ ଜିନିଷ ବନଉଛନ୍ତି। ଭାଇ, କ'ଣ ବନଉଛ ଏଇଟା?
ସ୍ପ୍ରାଉଟ୍।
ତମେ ଆଉ ଟେକନି, କହିଲି ତମେ ଟେକନି।
ନାଇଁ ମ, ଆମେ ଟେକୁନୁ, ଆମେ ଖାଲି ଟିକେ ଦେଖଉଛୁ ଆଉ କ'ଣ ଟିକେ ବନଉଛୁ। ଆଉ କ'ଣ ଜିନିଷ ନା କ'ଣ? ସାଲାଡ଼ ନା କ'ଣ? ସ୍ପ୍ରାଉଟ୍ ସାଲାଡ଼। କ'ଣ ଗୋଟେ କହିବ ନା, ତମ ନାଁ ଦେଇନଥିବ।
ତୋର ନାଁ ଉଠିବ ନା ଫେସବୁକରେ?
ଏ ଜିନିଷ ଏବେ ବଢ଼ିଆ ଚାଲିଛି ନା। ଜିମ୍ ଫିମ୍ ପାଖରେ ଗୋଟେ ରହୁନି କିଛି ଏ ଜିନିଷ ଗୁଡ଼ା।
ଜିମ୍ ବାଲାଙ୍କ ପାଇଁ ବେଶୀ ଡିମାଣ୍ଡ।
ଜିମ୍ ଫିମ୍ ପାଖରେ ରହିବା କଥା। ଏଇଟା ଆମେ ବୁଦ୍ଧ ମାର୍କେଟରେ ଅଛୁ, କ'ଣ ବୁଦ୍ଧ ପାର୍କ ପାଖରେ।
ଏ ପାଉ ଭାଜି ଯୋଉଟା ଆଣିଛୁ।
ଏ ଜିନିଷଟା ବହୁତ ଦିନ ହେଲାଣି ଖିଆ ହେଇନଥିଲା, ସ୍ପ୍ରାଉଟ୍ ସାଲାଡ଼ଟା।
ଟିକେ ଲୁଣ ଦେଖିବ।
କେମିତି ଜାଗା?
ଓକେ, ପୁରା
ପୁରା ମସଲା ମାରି, ପୁରା ମସଲା ମାରି ଦେଇଛନ୍ତି ଗଜାମୁଗ, ବୁଟ ଆଉ ବାଦାମ।
କଟକରେ ଏମିତି ସାଲାଡ଼ ମିଳୁନି। କଟକରେ ଏମିତି ସାଲାଡ଼ ମିଳୁନି କେବଳ। ଏବେ ପହଞ୍ଚିଛୁ ବୁଦ୍ଧ ଜୟନ୍ତୀ ପାର୍କ। ଏପଟେ ଚିଲଡ୍ରେନ୍ ସେକ୍ସନ୍ ଅଛି, ଆଉ ଏପଟେ ଚାଲିବା ପାଇଁ ବାଟ ଅଛି। ବହୁତ ବଡ଼ ପାର୍କଟା ବହୁତ।
ସତ।
କିନ୍ତୁ ବଡ଼ଟା ନା ଏଇ ଏତିକି ଛୋଟଟା ନା ଆହୁରି ଅଛି ସିଆଡ଼କୁ ବଡ଼?
ଛୁଆ ଯୋଉ ବାରବାଟୀ ଷ୍ଟାଡିୟମ।
ପୁରା ପୁରା ପାଣି ଅଛି।
ହୁଁ, ଚାଲ।
ସେ ଜୋବ୍ରା ପାର୍କ ଭଳିଆ ସେ ପାଣି ନୁହଁ।
ଏ ପୁରା ଆଇଜି ପାର୍କ ଭଳିଆ ତ, ସିମ୍ ପୁରା ଏଇଠି ହବ ରାତିରେ।
ଏତେବେଳେ ଗୋଟେ ଜାଗାଟାକୁ ଆସିଲେ ଉପରେ, ସେଇ ପାର୍କର ଉପରକୁ ଯାଉଛୁ ଆମେ। ସନସେଟଟା ଦେଖିବାକୁ ଏଠି ବଢ଼ିଆ ଲାଗିବ ନା?
ପୁରା ହେଭେନକୁ ଯାଉଛନ୍ତି।
ହୁଁ।
ଆଉ ସେମିତି ନଥାଏ।
ହୁଁ, ସେପଟେ ଏମିତି ବାଟ ଅଛି ପୁରା ସେପଟ ପାଇଁ। ହଁ,
ହଁ, ବାଟ ଅଛି ଏପଟେ, ସିଧା ଯାଇକି ଆମେ
ଗାଡ଼ି କିଏ ନେଇକି ଯିବ ତାହେଲେ?
ଆଉ ଡାହାଣ ପଟେ କୁଆଡ଼େ ଗଲେ
ବୁଲିବା ପାଇଁ ବହୁତ ହି ବଢ଼ିଆ ଜାଗା ହେଇଛି, ବଡ଼ ପାର୍କଟା ପୁରା। ବଢ଼ିଆ ଜାଗା, ମାଉଣ୍ଟେନ୍ ଭ୍ୟୁ।
हाँ, तो भाई दिखती है तो।
ଓଲଙ୍ଗର 2ଟା ଟଙ୍କା ଗଲା।
ସେଠି ତ ମନ୍ଦିର ଅଛି, ଯାଉଛ ମନ୍ଦିର ପାଖକୁ, ଯଦି ରାସ୍ତା ଥିବ ଯିବା, ଦେଖିକି ଆସିବା।
नहीं, उन्होंने ऑफ कर रखी है ना इसको शेड्यूल वगैरह पे एंड ठीक है।
ଆଉ ଏ ଗୋଟେ ମସ୍ତ ଜାଗାକୁ ବୁଲିବାକୁ ପଳେଇ ଆସିଛୁ, ବୁଦ୍ଧ ପାର୍କ।
ଛୋଟ ଗାଡ଼ିଆ ଟ୍ରେକିଂ ଗୋଟେ ଇଭିନିଂ ବଢ଼ିଆ।
ପାର୍କ ଉପରେ ପୁରା ଏଇଟା ପାହାଡ଼ ଉପରେ ଜାଗା ଅଛି, ବହୁତ ହି ବଢ଼ିଆ ଜାଗା।
ମନ୍ଦିର ମଧ୍ୟ ଯାଇ ହଉନି।
ଇଭିନିଂ ୱାକ୍ ପାଇଁ ବି ମସ୍ତ ଅଛି ଆଉ ମର୍ଣ୍ଣିଂ ୱାକ୍ ପାଇଁ ବି। ସନସେଟ୍ଟା ଦେଖିଥିଲେ ବଢ଼ିଆ ହେଇଥାନ୍ତା ନା?
ସନସେଟ୍ ଦେଖିଲା ନା ଆମେ ଇଭିନିଂ ୱାକ୍, ନାଇଟ୍ ୱାକ୍ ଦୁଇଟା ଯାକ ଯିବା।
ଆଉ ବାକି ରୋଡ଼ ଗୁଡ଼ା ତ ଏଗୁଡ଼ା ତିଆରି ହେଉଛି, କିନ୍ତୁ ଏଇଠି ଆଗରେ ଦୁଇଟା ପାଣି ଟ୍ୟାପ୍ ଖୋଲା ଅଛି, ସେ ଟ୍ୟାପ୍ ଭାଙ୍ଗି ଯାଇଛି, ପ୍ରଶାସନ କିଛି ବୁଝିବାର ନାହିଁ, ପାଣି ବହୁତ ନଷ୍ଟ ହେଉଛି।
ଏଇ ଦେଖ, ଏଇ ଦେଖୁଛ?
ହଁ, ବଢ଼ିଆ ଅଛି।
ସବୁ ନାଲି ଧଳା ଏଇ ରଙ୍ଗୀନ ମାଛ ଗୁଡ଼ା। ଏଇ ସେଠି ଗୋଟେ ଦେଖୁନ, ରଙ୍ଗୀନ ମାଛ ଗୁଡ଼ା।
ପୋଖରୀରେ ମାଛ ବି ଅଛନ୍ତି ନା? ରଙ୍ଗୀନ ମାଛ ଅଛନ୍ତି ଏଠି?
ଏଇ ମେଣ୍ଟେନ୍ କରୁନାହାନ୍ତି କିନ୍ତୁ ଅସନା ହେଇଯାଇଛି ବୋଲି ଜଣା ପଡୁନି।
ହଁ, ମେଣ୍ଟେନ୍ ଆଉ କେତେ ମେଣ୍ଟେନ୍ କରିବ?
ଭଲ ଥିଲା ଇଏ ମେଣ୍ଟେନ୍। ଆରେ ଭଲ ଥିଲା। ଏଇ ଦେଖ, ଏଇଠି ଗୋଟେ ମୋବାଇଲ ଦେଖାଯିବନି।
ତତେ କୋଉଠି ଦେଖାଯିବ ମୋବାଇଲ?
ଦେଖାଯାଉ। ହଉ ଚାଲ। ଏଇଟା ହେଉଛି ବୁଦ୍ଧ ପାର୍କର ମାହୋଲ ସନ୍ଧ୍ୟାରେ।
ବେଶୀ ଗାଢ଼ା ନାହିଁ।
କିନ୍ତୁ ଭଲ ଜାଗାଟା।
ବଡ଼ ଜାଗାଟା।
ଦିନରେ ଏଇ ଜାଗାଟା ବେଷ୍ଟ। ବାହାରେ ମୁଁ ସେଇଲାଗି କହୁଥିଲି।
ଛୋଟ ମାଛରେ ଖାଇଦେଇଛୁ।
ଆସି ପହଞ୍ଚି ଯାଇଛୁ ସିମ୍ଫୋନି ମଲରେ। ପାର୍କରୁ ବାହାରିଲା ପରେ ଗୋଟେ ସିନ୍ ହେଇଯାଇଥିଲା, ତାପରେ ଆମେ ଆଜି ଆସି ପହଞ୍ଚୁ ସିମ୍ଫୋନି ମଲରେ।
ଆରେ ସିନ୍ କଣ ହେଇଥିଲା, ସେ ସିନ୍ଟା ବି କହ।
ସିନ୍ କ'ଣ ହେଇଛି?
ସେ ସିନ୍ଟା କଣ ହେଇଛି ସେଇଟା ବି ଏକ୍ସପ୍ଲେନ୍ କରିବୁ ନା। ସିନ୍ଟା ଏମିତି ହେଇଥିଲା କି ଶୁଭେନ୍ଦୁର ଗାଡ଼ିଟା ଚୋରି ହେଇଛି।
ହଁ,
ଆମେ ପୁରା ବାହାରିଥିଲୁ ଏଫଆଇଆର ଦେବାକୁ, କ'ଣ କ'ଣ ସିନ୍ ହେଇଛି, କେତେବେଳେ ଗାଡ଼ି ରଖିଥିଲୁ, କେଉଁ ଟାଇମ୍ ରଖିଥିଲୁ, କେଉଁଠୁ ଚୋରି ହେଇଛି। ଘଣ୍ଟେ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଲା କି ଆଉ ଗୋଟେ ଲୋକଟା ସେମ୍ ଗାଡ଼ି, କିନ୍ତୁ ତା ଚାବିରେ ଶୁଭେନ୍ଦୁ ଗାଡ଼ିଟା ଖୋଲି ଯାଇଛି। ସେ ଗାଡ଼ି ସେ ନେଇକି ପଳେଇଛି। ଆଉ ରାହୁଲ ତାର ଯାଇଛି କ୍ୟାମେରା ଦେଖିବାକୁ, କ୍ୟାମେରା ଗୋଟେ ଲାଗିଥିଲା। ଶୁଭେନ୍ଦୁ ଯାଇଛି ଏଫଆଇଆର ଦେବାକୁ, ଆଉ ମୁଁ ସେଇଠି ଜଗିକି ବସିଲି ଗାଡ଼ି ଉପରେ, ଯୋଉ ଗାଡ଼ିଟା ଆମ ସେମ୍ ହଁ, ଏକ୍ସଚେଞ୍ଜ ହେଇଥିଲା।
ଏକ୍ସଚେଞ୍ଜ ହେଇଥିଲା। ଆମକୁ ଲାଗିଲା, ମତେ ଲାଗିଲା ଯେ ସେ ହଁ କି ଏକ୍ସଚେଞ୍ଜ ହେଇଥିଲା ବୋଲି।
ଲାଗିଲା କି ଏକ୍ସଚେଞ୍ଜ ହେଇଥିଲା ବୋଲି। ରାହୁଲର 100% ଆଜମ୍ପସନ୍ ଥିଲା କି ସେଇଟା ଆମର ଚୋରି ହେଇଛି। ଚୋରି ହେଇନି, ସେ ଏକ୍ସଚେଞ୍ଜ କରିକି ନେଇକି ପଳେଇଛି।
ଆଉ ତାଙ୍କର, ହଁ, ତାଙ୍କର 100% ସେ ସାଗର ଆଉ ଶୁଭେନ୍ଦୁ ଭାବୁଥିଲେ ଯେ 100% ପୁରା ଚୋରି ହେଇଛି। ତ ସେ ଦୁଇ ଜଣ ଲାଗିଲେ ଇଏ ପାଇଁ। ତାପରେ ମୋତେ କହିଲେ, ମୁଁ କହିଲି ହଁ ଯାଉଛି ଟିକେ ଦେଖେ, ଯଦି କିଏ ଭୁଲରେ ନେଇଯାଇଥିବ କି ଯଦି କ୍ୟାମେରା ବି ଜଣା ପଡ଼ୁଥିବ। ସେଠି ତ କ୍ୟାମେରା ସିସିଟିଭିରେ ଗୋଟେ ଦେଖିଲି, ଗୋଟେ ଡେଲି ମାର୍ଟ ଭଳିଆ ଥିଲା ସେଠି, ଏତେ କିନ୍ତୁ ଜଣା ପଡ଼ୁନଥିଲା।
ହଁ,
ତାପରେ ଯାହା ହଉ ସେତିକିବେଳେ ଦେଖିକିନା ମୁଁ ଯେତେବେଳେ ତାଙ୍କୁ ପାଇଲି କି ହଁ ଗାଡ଼ିଟା ଦେଖାହେଲା ଆମର କି, ସେତିକିବେଳେ ସାଗର ଫୋନ୍ କଲା କି ନା ହଁ ଗାଡ଼ିଟା ମିଳିଗଲା, ତୁ ଆସ।
ଆଉ ସେ ଲୋକ ଦି ଜଣ ଆସିକି ପହଞ୍ଚିଲେ ଠିକ୍ ସେ ଜାଗା ଉପରେ।
ତାପରେ
ଆଉ ସେ ଜାଗାରୁ ଆମକୁ ଜଣା ପଡ଼ିଲା କି ସେ ଲୋକ ଜଣ ସାଙ୍ଗେ ସାଙ୍ଗେ ଆସିକି ସରେଣ୍ଡର କରି କହିଲେ କି ନାଇଁ ଭାଇ, ଆମର ଭୁଲ ହେଇଯାଇଛି, ତମର ଆମେ କଟକ ଗାଡ଼ିଟା ଆମେ ନେଇକି ପଳେଇଛୁ, ଆଉ ଆମ ଗାଡ଼ିଟା ଆମେ ଛାଡ଼ି ଦେଇକି ଭୁଲରେ ପଳେଇଛୁ, ଆମର ଜଣେ ଭାଇ ଆସିଥିଲା।
କିନ୍ତୁ ଜିନିଷ ଆମର ସେଠି ଗୋଟେ ଭୁଲ ହେଲା, ତାକୁ ସେ ଗାଡ଼ି ନେଇକିନା ଆସିନଥିଲେ। ସେ କହିଲେ ଚାଲ ଆମ ଗାଡ଼ି ସେଇଠି ଅଛି।
ପ୍ରୋବ୍ଲେମ୍ ସେଇଠି, ସେଇ ଜିନିଷଟା ତମେ କହିବାର ଥିଲା।
କିନ୍ତୁ ଆମ ସେଇଟା ତାଙ୍କୁ, ହଁ ସେଇଟା ଆମେ କହିବାର ଥିଲା କି ତୁ ଗାଡ଼ି କାହିଁ ନେଇକି ଆସିଲୁ। ସେଇଟା ସିଏ ତାଙ୍କର ଗୋଟେ ପ୍ଲାନ୍ ଥିଲା, ଚୋରି କରି ନେଇକି ଯାଇଥିଲେ ସେଇଟା।
ଆଉ ଯେହେତୁ
କିନ୍ତୁ ଫାଇନାଲ୍ କ'ଣ 100% ଆଜମ୍ପସନ୍ ଆଉ 100% କ'ଣ ଭାବନା, ଦୁଇଟା ଯାକ 200% କ'ଣ ଥିଲା ତାଙ୍କର ପ୍ଲାନ୍ ଥିଲା। ମୁଁ ଭାବିଥିଲି ଯେ 100% ସେଇଟା ଭୁଲରେ ନେଇଯାଇଛନ୍ତି, ଏମାନେ ଭାବିଥିଲେ ଯେ ଆମେ ଚୋରି ହେଇଛି। 100% ଆଜମ୍ପସନ୍ରେ ସେମାନେ ଚାବି ଖୋଲିକିନା ବି ନେଇଛନ୍ତି।
ନା, ସିନ୍ କ'ଣ ହେଇଛି ଜାଣିଛୁ ତ? ଗାଡ଼ି ମିଳିବା ଖୁସିରେ ଆଉ ଏତେ ମାଇଣ୍ଡରେ ପ୍ରେଜେନ୍ସ ଅଫ୍ ମାଇଣ୍ଡଟା ସେଠି କାମ କଲାନି।
ନାହିଁ ଆଉ। କିନ୍ତୁ ଦୁଇଟା ଜିନିଷ ହେଇଛି। ମୁଁ ଭାବୁଥିଲି ଯେ କ'ଣ ସେଇଠି ଗାଡ଼ିଟା କିଏ ଚୋରି ମାନେ ନେଇଯାଇଛି ଆଉ ଭୁଲରେ, ତମେ କ'ଣ ଭାବିଲ ଚୋରି, ସେ କିନ୍ତୁ ଦୁଇଟା ଯାକ କରିଛି, ଭୁଲରେ ଚାବିଟା ଖୋଲି ଦେଇଛି ତାର, ସେ ଚୋରି ନେଇ ବି ଯାଇଛି।
ହଁ ହଁ ଚୋର ତାର ମାଇଣ୍ଡ ଲଗେଇଛି। ତା ମାଇଣ୍ଡରେ ଥିଲା କି ଏମାନେ ଯଦି ଗାଡ଼ି ପାଖରେ କେହି ନଥାନ୍ତେ, ସେ ଗାଡ଼ି ଯାଇଥାନ୍ତା ଆଉ ଆମ ଗାଡ଼ି ଆମେ ରିଟର୍ନ କରିକି ନେଇ ଆସିଥାନ୍ତେ।
ବାସ୍,
ବେଳା ଭଲ ସେଇଠି ଆମେ ବସିଥିଲୁ ବୋଲି ଗାଡ଼ିଟା ମିଳିଗଲା ନେଇ।
ଯାହା ହଉ ଭଗବାନଙ୍କୁ ମିଳିଗଲା। କେତେ କ'ଣ କଣ୍ଟାକ୍ଟ ଲଗେଇଲି, ମୁଁ ତ ମାଉସୀକୁ ଫୋନ୍ କରିଲି, ମାଉସୀ କହିଲା ତୁ ମାମୁଁକୁ ଫୋନ୍ କର, ଇଆଡ଼େ କର, ସେଇଟା କର, ସେଇଟା କର, ୟାଙ୍କୁ କର, ସେ ତ ଇଏ କରେ ଏଇଆ ଆଉ।
ସମସ୍ତେ ସବୁବେଳେ ସମସ୍ତଙ୍କୁ କଣ୍ଟାକ୍ଟ ଲଗେଇ ଦେଇଛନ୍ତି। ହଁ ହଁ, ତ ଫାଇନାଲି ଗାଡ଼ିଟା ମିଳିଗଲା। ଗାଡ଼ି ନେଇକି ଅବିକା ଆସୁଛୁ ସିମ୍ଫୋନି ମଲରେ ବସ ବସ।
ହଁ, ଆଉ ଗୋଟେ ଜିନିଷ ହେଉଛି ଯେ ଗାଡ଼ି ନେଇଯାଇଥିଲା ସେ ହେଉଛି ବସ୍ତିର ଗୋଟେ ପିଲାଟା।
ବସ୍ତିର 2 ଜଣ ଆସିଥିଲେ, ଜଣେ FZ ନେଇକି ଆସିଥିଲା, ଆଉ ଯୋଉ ଗାଡ଼ିଟା ଆମର ନେଇକି ଯାଇଥିଲା ସେ ଗାଡ଼ିଟା ଘରେ ନେଇକି ଆସିନି, ଘରେ ରଖିଦେଇ ପଳେଇ ଆସିଛି।
ସେଇଟା ଘରେ ତାଙ୍କର ଇଣ୍ଟେନସନ୍ ଥିଲା କି ଆମ ଗାଡ଼ି ଚୋରି କରିବା।
ଏକ୍ଜାକ୍ଟଲି। ଆଉ ସେଇଠି ଆମେ ଭୁଲ କଲୁ, କିଛି ତାଙ୍କୁ କ୍ରସ୍ କ୍ୱେଶ୍ଚିନ୍ କଲୁନି, ସାଙ୍ଗେ ସାଙ୍ଗେ ଆମ ଗାଡ଼ି ମିଳିଛି ବୋଲି ଏକ୍ସାଇଟମେଣ୍ଟରେ ଆମେ ସାଙ୍ଗେ ସାଙ୍ଗେ ପଳେଇଲୁ।
ଆଉ ଗୋଟେ କଥା ହେଉଛି, ଏଇଟା ହେଉଛି ବୁଦ୍ଧ ପାର୍କ ପାଖରେ ଏଇ ଜିନିଷଟା ହେଉଛି, ଭୁବନେଶ୍ୱରର ବୁଦ୍ଧ ପାର୍କ, ସେଇଟା ଯାଉଛି ଶୈଳଶ୍ରୀ ବିହାର, ଚନ୍ଦ୍ରଶେଖର ଥାନା ଅଧୀନରେ।
ଶୈଳଶ୍ରୀ ବିହାର।
ସେଇଟା ତ ଚନ୍ଦ୍ରଶେଖର ଚନ୍ଦ୍ରଶେଖରପୁର ଥାନା ଅଧୀନରେ।
ଚନ୍ଦ୍ରଶେଖରପୁର।
ଏଇଟା
ଆଉ ମେନ୍ ଜିନିଷ ହେଉଛି, ଆମେ ବହୁତ ହି ଟ୍ରାଏ କଲୁ ପୋଲିସକୁ କଣ୍ଟାକ୍ଟ କରିବାକୁ, ସାର୍ କାଳେ ଆମେ CCTVର ଫୁଟେଜ୍ ପାଇଯିବୁ, ଇମିଡ଼ିଏଟ୍ ଆକ୍ସନ୍ କାଳେ ପୋଲିସ ନେବ, ବଟ୍ ପୋଲିସ ତରଫରୁ କିଛି
ତାଙ୍କ ତ ସାହାଯ୍ୟ ମିଳିନଥିଲା। ସେମାନେ କହିଲେ ଏଇଟା ହବ, ସେଇଟା ହବ, ସେଇଟା ହବ। ଆରେ ଜାରି, ଯଦି କିଛି ଗୋଟେ ହେଇଛି ପ୍ରୋବ୍ଲେମ୍ ତ ଇମିଡ଼ିଏଟଲି ତମେ ଆକ୍ସନ୍ ନେବ ନା। ହଁ, ବୁଝିଲି ତମମାନଙ୍କର ବହୁତ ଥିବ କାମ ଏ ସେ, କିନ୍ତୁ ସେମାନେ କହୁଛନ୍ତି ନାଇଁ, ତମେ ଏଇଠିକି ଆସ, FIR ଦିଅ, ଇଏ ଦିଅ। ହଁ, ସେଇଟା ଦେବା, କିନ୍ତୁ ଗୋଟେ ଇମିଡ଼ିଏଟ୍ ଆକ୍ସନ୍ ତ କିଛି ଗୋଟେ ଥିବ ନା। ତମେ ଗୋଟେ କଣ୍ଟାକ୍ଟ କରି କଲ୍ କରିକିନା ହଁ ସେ CCTV ଫୁଟେଜଟା ଦେଖେଇ ପାରିବ ସେମାନେ, ସେଥିରେ କିଛି ନାହିଁ। ଆଉ ଗୋଟେ କଥା ହେଉଛି କ'ଣ, ସେଠି ପାର୍କିଂର ବ୍ୟବସ୍ଥା ଟୋଟାଲ ନାହିଁ।
ବ୍ୟବସ୍ଥା ପୁରା ନୋ ପାର୍କିଂ ଲେଖା ହେଇଛି।
ଲେଖା ହେଇଛି ଲେଖା ହେଇଛି ନୋ ପାର୍କିଂ, ଆଉ ଗୋଟେ ଜାଗା ଲେଖା ହେଇଛି ପାର୍କିଂ। ତାପରେ ସେଠି କେହି ଲୋକ ହିଁ ନାହାନ୍ତି। ଯଦି ପାର୍କିଂ କାହାର ଅଣ୍ଡରରେ ଥାନ୍ତା, ସେଠି ପଇସା ଆଦାୟ କରିଥାନ୍ତା, କିନ୍ତୁ ସେଠି ସେମିତି କିଛି ଅବସ୍ଥା ବ୍ୟବସ୍ଥା ନାହିଁ। ସେଇଥିପାଇଁ ଚୋରି ବି ହେଉଛି। ଲୋକମାନେ ସେଇ ଜିନିଷଟା କହିଲେ ଆମେ ଜାଣିବୁ।
ଯଦି ଏଇଟା କନସର୍ନ ଉଠିଲାଣି, ତାହେଲେ ଏଇ ଭିଡ଼ିଓରେ ବି ଆମେ ଟ୍ୟାଗ୍ କରିଦେବୁ CMCକୁ ଆଉ ଆମ BMCକୁ, ଦି ଜଣଙ୍କୁ ଟ୍ୟାଗ୍ କରିବୁ କି ସାର୍, ଏମିତି ଏମିତି ଡିଷ୍ଟର୍ବାନ୍ସ ହେଉଛି, ଆପଣ ଟିକେ ରେସ୍ପନ୍ସିବଲ୍ ହେଇକି ଏଇ ସବୁ ଇସ୍ୟୁ ଉପରେ ଟିକେ ଫୋକସ୍ କରନ୍ତୁ।
ହେଉଛି, ଆପଣ ଟିକେ ଧ୍ୟାନ ରଖନ୍ତୁ,
ଆଟଲିଷ୍ଟ ପବ୍ଲିକ ଏତେ ପ୍ରୋବ୍ଲେମ୍ ଫେସ୍ ନ କରୁ।
ଆଉ ସେଠି ପବ୍ଲିକ ବି ବହୁତ ଅଛି ସେଠି, ଭିଡ଼ ତ ବହୁତ।
ବହୁତ ହି କ୍ରାଉଡ୍, ଆଉ ସେଠି ପାର୍କିଂ ପାଇଁ କିଛି ବନ୍ଦୋବସ୍ତ ନାହିଁ। ଯିଏ ଯୋଉଠି ଚାହିଁଲା ରଖିଦେଉଛି। ଆଉ ଗାଡ଼ି ଚୋରି ହେଲେ ବି, ଯଦି ନର୍ମାଲ ଲୋକର ଗୋଟେ ଚୋରି ହେବ, ସେ ବହୁତ ହି ହଇରାଣ ହରକତ ହେବ ଦୌଡ଼ି ଦୌଡ଼ି, ଲାଷ୍ଟକୁ ତା ଗାଡ଼ି ମିଳିବ ନ ମିଳିବ ତାର କିଛି ବି ଆସୁରାନ୍ସ ନାହିଁ। ତ ଏଇଟା ଗୋଟେ ରିକ୍ୱେଷ୍ଟ ରହିବ CMCକୁ ଆଉ BMCକୁ ବି କି ସାର୍, ଯେଉଁ ପାର୍କ ପାଇଁ ଏତେ ଫ୍ୟାସିଲିଟି ବନେଇଛନ୍ତି, ଆଟଲିଷ୍ଟ ଟିକେ ପାର୍କିଂ ପାଇଁ ରଖନ୍ତୁ।
ପାର୍କର ଏତେ କିଛି ଅଥରିଟି ନାହିଁ ନା। ପଚାରିକି ବୁଝିଲୁ କି କେହି ଅଥରିଟି ଏତେ ନାହାନ୍ତି।
ଅଥରିଟି କିଛି ବି ନାହିଁ। କିଛି ବି ନାହିଁ।
ହଉ, ଗୋଟେ ଶୁଣିଲୁ ତ କ'ଣ ହେଇଥିଲା ଆମର?
ନା ବା, ଶୁଣିନି।
ଶୁଣିନୁ? ହଉ, ତାହେଲେ ଡିଟେଲ୍ସ ଆମ ବ୍ଲଗରେ ପଡ଼ିବ, ଦେଖିଦେବୁ ଆଉ
ପୁରା ଡିଟେଲ୍ସ ଯଦି ନ ଶୁଣୁଛୁ ତାହେଲେ ଭିଡ଼ିଓର ଏଇ ନମ୍ବର ମିନିଟ୍ରେ ଯାଇକି ମୋମେଣ୍ଟଟା ଶୁଣିଦେବୁ ଆଉ।
ଶୁଣିଦେବୁ ବାସ୍। ହଉ ଚାଲ ଟିକେ, ଆଜି କ'ଣ ଟିକେ ରାତି ତ ହେଲାଣି, 9ଟା ବାଜିଲାଣି। 9ଟା କେତେ ହେଲା?
9:10।
9ଟା, ସାଢ଼େ 9ଟା ହେଲାଣି, 9:30 ହେଲାଣି।
10ଟା ବାଜିଲାଣି।
ଟିକେ ଟିକେ ଖାଇଦେଇକି ତାପରେ କାଲିଠୁ ସମସ୍ତେ ନିଜ ନିଜ ବ୍ୟସ୍ତରେ।
12ଟା ହେଲାଣି।
ଆଉ ଚାଲ, ଘରକୁ ଫେରୁଛୁ। ସିମ୍ଫୋନି ମଲରେ ଥିଲୁ, ଘରକୁ ଫେରିଲୁ, ବାହାରିଛୁ ଜଷ୍ଟ 100 ମିଟର ଆସୁଛୁ, ଗାଡ଼ି ଲିକ୍। ଏମିତି ଅବସ୍ଥା ଖରାପ, ଆହୁରି ଗୋଟେ କାଣ୍ଡ ହେଇଗଲା। ହଉ ଚାଲ ଦେଖିବା କ'ଣ ହେଉଛି ଆଉ କେତେବେଳେ ଘରେ ପହଞ୍ଚୁଛି। ଅବିକା ହେଲାଣି ଆସି।
ଆମର ଆଜି କିସ୍ମତ ଖରାପ ଭାଇ।
କିସ୍ମତ ହିଁ ଖରାପ।
କା ମୁହଁ ଚାହିଁକିନା ଆସୁଥିଲୁ ଆଜି?
ସମସ୍ତଙ୍କ ମୁହଁ ତ ଚାହିଁକିନା ଆସିଥିଲୁ, କ'ଣ କିସ୍ମତରେ କେମିତି କ'ଣ ହୁଏ ଆଉ କ'ଣ ଜାଣିପାରିବା। ହଉ ଚାଲ ଦେଖିବା, ଦେଖିବା କେତେବେଳେ କ'ଣ ଯାଇ ଘରେ ପହଞ୍ଚୁଛେ ଆଉ।
ନଡ଼ିଆ ଫଡ଼ିଆ ବାଡ଼େଇକିନା ଆସିଥାନ୍ତୁ ସିନା।
ହଉ ଚାଲ।
ଭାଇଙ୍କ ଚକା ଲିକ୍ ଟା ଟିକେ ଦେଖେଇ ଦେ, କଣ ହେଇଛି।
ଚକା ତ ଲିକ୍ ହେଇଯାଇଛି, ଆଉ ଦେଖେଇବି କ'ଣ? ସେଇଥିପାଇଁ ତ ଠିଆ ହେଇଛୁ, ଆଉ ନହେଲେ କାହିଁ ଭିଡ଼ିଓ ବନେଇଥାନ୍ତୁ?
ଦେଖାଯାଉ।
ଏଇ ପା କୋଉଠି କଣ୍ଟା ବି କୋଉଠି ପଶିଲା ଦେଖା ହିଁ ଯାଉନି। ଏଟା ଫାଟି ଯାଇଛି। ଉପରକୁ ଗଲୁ, ଉପରକୁ ଗଲୁ, ଉପରୁ କର, ଉପରୁ କର ଟିକେ, ଲାଇଟ୍ଟା ଇଆଡ଼ୁ ଦେଖିଲୁ। ଏଇ ବା ଏଇଠି ମୋତେ ଲାଗୁଛି ଫାଟି ଯାଇଛି। ହେଲା, ଯାହା ହେଇଛି ଏଇଠି ହିଁ ହେଇଛି।
ଓକେ, ଚାଲ।
ହଉ ଚାଲ, ଯାହା ହେଲା ହେଲା।
ଲଭ୍ you guys, ତମମାନେ ତ ଶୁଅ।
ହଁ, ଆମେ ତ ରାତିରେ ନାଇଟ୍ ଜର୍ଣ୍ଣି କରିବୁ ଅବିକା, ଆଉ ରାତି 12ଟାରେ ଗଡ଼େଇ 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 ଯିବୁ ଆଉ।
ରାତି 12ଟାରେ ମିସ୍ତ୍ରୀ ଖୋଜା ହବ।
ରାତି 10:30 ହେଇଛି। ଦେଖିବା, ସାଗର ତ ଯାଇଛି ଜଣଙ୍କୁ ନେଇକି ଆସିବ।
ଏବେ ସାଢେ 10ଟା, 11ଟା ବାଜିଲାଣି।
11 ହେଲାଣି। ହଉ ଚାଲ ଦେଖିବା ଘରେ କେତେବେଳେ ପହଞ୍ଚୁଛୁ। ଇଏ ହେଉଛି ଭାଇ ଆମର ଶୁଭେନ୍ଦୁ, ଯାହାଙ୍କର ଭାଇ ଗାଡ଼ି ଚୋରି ହେଇଥିଲା। ଏବେ ଆମେ ଆସି ପହଞ୍ଚି ଯାଇଛୁ ବିଜୟ ଢାବାରେ। ଟାଇମ୍ ହେଇଗଲାଣି 12:15। ଗାଡ଼ି ସଜଡ଼ା ସରିଲା, ତାପରେ ଆସିକି ସେ ମିସ୍ତ୍ରୀ ଆସିଲା ଗୋଟେ, ମିସ୍ତ୍ରୀକୁ ଛାଡ଼ିକି ତାକୁ ପଇସା ଦେଇକି ଆସିଲୁ।
ଅନା ସିଆଡ଼େ ଟିକେ ଟୋଟାଲ ଲୁକ୍ ଗୋଟେ କଣ କହିଦେ।
ଶୁଭେନ୍ଦୁର ଆହୁରି ମନ ଦୁଃଖ, ତାର 1000 ଟଙ୍କା ପର୍ସରୁ ଗାୟବ।
କେମିତି?
ସେ ଗାୟବ କେମିତି ହେଲା ସେଟା କହିହବନି, ଆମେ ବି ଜାଣିନୁ।
ଆଉ କହିବୁ ନା? କହିବୁ ନା?
କେମିତି ହେଲା କହ।
ସେଇଟା ଚାହିଁବ ଯଦି ସେ କହିବ।
ଥାଉ, ତୁ କହନି, ଥାଉ। ତ ଯାହା ହେଲା ହେଲା, ଆଜି ଦିନଟା ବହୁତ ଭଲରେ ବି କଟିଛି, ଖରାପରେ ବି କଟିଛି। ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛୁ ଆମେ, କିନ୍ତୁ ଯାଉ ଏମିତି ଲାଇଫ୍ରେ ଗୋଟେ ଗୋଟେ ହୁଏ ତ ମଜା ନେଉଛୁ ଆଉ। ହଉ ଚାଲ ଯିବା, ଖାଇକି ଘରକୁ ଯିବା ଆଉ। Bye bye, good night.